ପିଲା ଚୋର ସନ୍ଦେହରେ ଯୁବକଙ୍କ ପିଟିଲେ ବସ୍ତି ବାସିନ୍ଦା। ରାଉରକେଲା ସେକ୍ଟର 18 ଥାନା ଗଣେଶ ବସ୍ତିରେ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ପିଲା ଚୋର ସନ୍ଦେହରେ ପିଟିବା ପରେ ପୋଲିସରେ ଜିମା ଦେଇଥିଲେ ବସ୍ତି ବାସିନ୍ଦା। ଯୁବକଙ୍କୁ ମାଡ଼ ମରାଯିବାର ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯୁବକଙ୍କୁ ମାଡ଼ ମରାଯିବାର ଏ ଭାଇରାଲ ହେଉଥିବା ଭିଡିଓ କେବେର ଏବଂ କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବେ ଇତିସ୍ମୃତି, ଏଇ ଘଟଣାଟି ଆଜି ଦିନ ବେଳା ପାଖାପାଖି 2ଟା ପରେ ଏଭଳି ଏକ ଘଟଣା ଘଟିଥିଲା। ତେବେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ପିଲା ଚୋରି ସନ୍ଦେହରେ ଯୁବକଙ୍କୁ ହଉ କିମ୍ବା କୌଣସି ଝିଅକୁ ହଉ ମାଡ଼ ମରାଯାଉଛି। ତାପରେ ପୋଲିସ ଏ ଘଟଣାର ଭିଡିଓ ଭାଇରାଲ ହେଲା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଜି ସେମିତି ମଧ୍ୟ ଏକ ଘଟଣା ରାଉରକେଲାରେ ଦେଖିବାକୁ ମିଳିଥିଲା। ସେକ୍ଟର 15 ଥାନା ଅନ୍ତର୍ଗତ ଯୋଉ ସେକ୍ଟର 18 ଗଣେଶ ବସ୍ତି ନିକଟରେ ସେକ୍ଟର 6ର ବିବେକାନନ୍ଦ ପଲ୍ଲୀର ଗୋଟେ ପିଲାକୁ ଚୋରି କରି ଆଣୁଥିବା ଖବର ସ୍ପ୍ରେଡ ହେଲା ପରେ ବସ୍ତିବାସୀ ମାନେ ତାଙ୍କୁ ଧରି, ସେ ଯୁବକକୁ ଧରି ଗଣେଶ ବସ୍ତିବାସୀ ମାନେ ତାକୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଘଟଣାଟି ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ସେକ୍ଟର 15 ପୋଲିସ ତାକୁ ଘଟଣାସ୍ଥଳରେ ପହଞ୍ଚି ସେ ଯୁବକକୁ ଉଦ୍ଧାର କରିଥିଲା ଏବଂ ଏପର୍ଯ୍ୟନ୍ତ କିନ୍ତୁ ଥାନାରେ ପିଲା ଚୋରି ବିଷୟରେ କୌଣସି ଲିଖିତ ଅଭିଯୋଗ ହେଇନାହିଁ। ଆଉ ଯୁବକ ଜଣକ ମଧ୍ୟ କୋଉଠିକାର ସେ ନେଇ ମଧ୍ୟ କୌଣସି ତାଙ୍କର ପରିଚୟ ସ୍ପଷ୍ଟ କରାଯାଇନାହିଁ। ଇତିସ୍ମୃତି।
ଅମିୟ, ଯୁବକଙ୍କ ବୟସ ଆନୁମାନିକ କେତେ ହେବ ଏବଂ ବର୍ତ୍ତମାନ ଘଟଣାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି, ତେବେ ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି?
ନିଶ୍ଚିତ ଭାବେ ଘଟଣା ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ସ୍ମୃତି। ତେବେ ଯୁବକଙ୍କ ବୟସ 20ରୁ 25 ବର୍ଷ ଭିତରେ ହବ ଯାହା ସୂଚନା ମିଳିଛି। ଆଉ ପ୍ରାଥମିକ ତଦନ୍ତରୁ ସେ ପିଲା ଚୋରି ଘଟଣା ସମ୍ପୃକ୍ତ ଯାହା ମିଛ ବୋଲି ଜଣାପଡୁଛି। ତେବେ ଯୁବକ ଜଣକ ଏକ ବସ୍ତିର ଏବଂ ଗାଈ ଚୋରାଳି କିମ୍ବା ଛେଳି ଚୋରାଳି ଭାବେ ଯାହା ସୂଚନା ଦେଇଛି ପୋଲିସ। ତେବେ ପୋଲିସ ଭାଇରାଲ ଭିଡିଓ ଅନୁସାରେ ଯୋଉ ମାଡ଼ମରା ଘଟଣାର ଯିଏ ଯିଏ ଇନଭଲଭ ଥିଲେ ସେ ଭିଡିଓ ଅନୁସାରେ ଭିଡିଓକୁ ଦେଖି ତା ଦେହରେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କହିଛି।
ବିଲକୁଲ, ଭାଇରାଲ ହେଉଥିବା ଭିଡିଓକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।